ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, କଲେକ୍ଟର ଅଫିସ୍ ତରଫରୁ ବହୁତ ବଡ଼ ନିଯୁକ୍ତି ପ୍ରକ୍ରିୟା ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, କୌଣସି ପ୍ରକାର ଫି ପଡ଼ିବ ନାହିଁ, ମାଗଣାରେ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 20,200 ଟଙ୍କା ଯାଏଁ ଦରମା ରହିଛି, ଯାହାକି ବହୁତ ବଡ଼ ଦରମା ଆପଣଙ୍କୁ ମିଳିବ। ଏଥିପାଇଁ ଦେଖନ୍ତୁ, ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତା ସହିତ ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏହି ଜବ୍କୁ କିଏ ଅର୍ଗାନାଇଜ୍ କରିବ? Office of the Collector, Jajpur district ତରଫରୁ ଅର୍ଗାନାଇଜ୍ ଜାରି କରିଛି। ତ ସାଙ୍ଗମାନେ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ରହିବ। ନେମ୍ ଅଫ୍ the post ରହିଛି ଭେରିୟସ୍ ପୋଷ୍ଟ, ବହୁତ ଗୁଡ଼ିଏ ପୋଷ୍ଟ ଅଛି। କେଉଁ କେଉଁ ପୋଷ୍ଟ ରହିବ, ତୁମକୁ ମୁଁ ଭିଡ଼ିଓ ଶେଷରେ କହିବି। ଯେତେବେଳେ ଆପଣମାନେ ଆବେଦନ କରିବେ, ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ମୋଡ଼ଟା ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି। ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣ ଚାହିଁଲେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବ। Who can apply? ଦେଖନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂଟା ଦେଖନ୍ତୁ, ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିଛି। ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟା ମିଳିବ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, 25 ମଇ 2023 ରହିଛି। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆପ୍ଲାଏଟା। ଲାଷ୍ଟ ଡେଟ୍ 25 ମଇ 2023 ରହିଛି। ତାର ପୂର୍ବରୁ ଆପଣ ଆବେଦନ କରିନିଅନ୍ତୁ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି। ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣମାନେ ନିହାତି ଦଶମରେ ପାସ୍ କରିଥିବେ, ତା ସହିତ +2 କିମ୍ବା +3 ପାସ୍ କରିଥିବେ, ତା ସହିତ ବିଇଡ଼ି କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ନିଜ ନିଜର ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ଟା 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ଟା ଆପଣଙ୍କୁ 38 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ସାଲେରୀ କଥା କହିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଷ୍ଟାର୍ଟିଂରୁ 20,000 ଟଙ୍କା ଯାଏଁ ଦରମା ମିଳିବ। 20,000 ଦେଖନ୍ତୁ, 34,800 ଟଙ୍କା ଯାଏଁ ଦରମା ପର୍ ମନ୍ଥ ରହିଛି, ଯାହାକି ବହୁତ ଭଲ ଦରମା ଆପଣଙ୍କୁ ମିଳିବ। ଦେଖନ୍ତୁ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସଟା କ'ଣ ରହିଛି। ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଗୋଟିଏ ଇଣ୍ଟରଭ୍ୟୁ ହେବ। ତାପରେ ଦେଖନ୍ତୁ, ସେକେଣ୍ଡ ରହୁଛି ଡକୁମେଣ୍ଟ ଭେରିଫିକେସନ୍। ନିଜ ନିଜ କ୍ୟାରିୟର ଯାହା ଆପଣ ପାଠ ପଢ଼ିଛନ୍ତି, ନିଜ ନିଜ ଡକୁମେଣ୍ଟ ଭେରିଫିକେସନ୍ ହେବ, ତା ସହିତ ଆପଣ ସିଲେକ୍ସନ୍ ପାଇବେ। ଆପ୍ଲିକେସନ୍ ଫି ଦେଖିଲେ ଦେଖନ୍ତୁ ସାଙ୍ଗମାନେ, କୌଣସି ପ୍ରକାର ଫି ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ, ଫ୍ରିରେ ଆବେଦନ କରିପାରିବ। No fee for all student ରଖାଯାଇଛି। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ପଡ଼ିବ। ନିଜ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତା ସାଙ୍ଗରେ ଦେଖନ୍ତୁ, certificate indicating the date of birth certificate କି SSLC କି HSCର ଆପଣ ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, two recent colour passport size ଦରକାର ପଡ଼ିବ। ନିଜ ନିଜର ପାସପୋର୍ଟ ସାଇଜ୍ ଫଟୋ ଦେଇପାରିବେ କଲର୍ର। ତା ସାଙ୍ଗରେ ଦେଖନ୍ତୁ, 4 ନମ୍ବରରେ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ରଖାଯାଇଛି। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଥିଲେ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ଭ୍ୟାଲିଡ଼ ଥିବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବା ପାଇଁ ପଡ଼ିବ। ତା ସହିତ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣ ST category ନା SC category, ଯେଉଁ କାଟାଗୋରୀର ହେଇଥିବେ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, if any experience certificate ଦିଆହେଇଛି। ଆପଣ ଯଦି କୌଣସି ବିଭାଗରେ କାମ କରିଛନ୍ତି ପୂର୍ବରୁ, ଯଦି ଏକ୍ସପିରିଏନ୍ସ ରହିଥିବ, ସେଇ ସାର୍ଟିଫିକେଟ୍ ନିହାତି ଦେବେ, ଯାହାକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଦେଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲାଏ ଡେଟିଂଟା ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ତକ ମୁଁ ପୂର୍ବରୁ କହିଦେଇଛି, 25/5/2023। ତା ପୂର୍ବରୁ ଆପଣ ସମସ୍ତେ ଆବେଦନ କରିନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ, Office of the Collector, Jajpur district ଯାହାକି ଆସିଯାଇଛି। ତ ସାଙ୍ଗମାନେ, ଆପଣ ଡିଟେଲ୍ସ ଭଲ କରି ସବୁ ପଢ଼ି ନେବେ। PDF ମାଧ୍ୟମରେ ଯଦି PDFଟା ଡାଉନଲୋଡ଼ କରିବାକୁ ଚାହୁଁଥିଲେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନରେ କ'ଣ ରହିଛି। ଦେଖନ୍ତୁ, name of the special school ଦେଖନ୍ତୁ, ପ୍ରମିଳା ଦେବୀ ସ୍କୁଲ, ସ୍ପେଶାଲ ସ୍କୁଲରୁ ଆସିଛି। ନେମ୍ ଅଫ୍ the post ଦେଖନ୍ତୁ, ସ୍ପେଶାଲ ଏଜୁକେଟର ରହିବ। ତାପରେ ଦେଖନ୍ତୁ, ୱାର୍ଡ଼େନ୍ ରହିବ, ଆଟେଣ୍ଡାଣ୍ଟ ମେଲ୍ ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆଟେଣ୍ଡାଣ୍ଟ ଫିମେଲ୍ ରହିଛି। କେଉଁ କେଉଁ ପୋଷ୍ଟ ପାଇଁ ଦେଖନ୍ତୁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଡିଟେଲ୍ ମେନସନ୍ କରାହେଇଛି। ସାଲେରୀ ମଧ୍ୟ ମେନସନ୍ କରାଇ। ଦେଖନ୍ତୁ ସାଙ୍ଗମାନେ, ୱାର୍ଡ଼େନ୍ ପାଇଁ ଦେଖନ୍ତୁ, 5200ରୁ 20,200 ଟଙ୍କା ଦରମା ରହିଛି। ତା ସହିତ ଗ୍ରେଡ୍ ପେ ମଧ୍ୟ ରହିଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଡିଟେଲ୍ ସବୁ ଭଲ କରି ପଢ଼ି ନେବେ। ସେକେଣ୍ଡ ସବୁ ପୋଷ୍ଟ ଦେଖନ୍ତୁ, ଟୋଟାଲ୍ ସବୁ ପୋଷ୍ଟ ଆପଣ ଡିଟେଲ୍ ଭଲ କରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ ସାଙ୍ଗମାନେ। PDFର ଶେଷରେ ଦେଖନ୍ତୁ, ଗୋଟିଏ ଫର୍ମଟା ଆସିଯିବ, ଯାହାକି ଦେଖିପାରୁଥିବେ ଆପଣମାନେ।
ଫର୍ମ ଅଫ୍ the application ଯାହା ଲେଖା ହେଇଛି ଦେଖିପାରୁଥିବେ। ଆପଣ ଡିଟେଲ୍ ଭଲ କରି ପଢ଼ି ନେବେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫିଲ୍ଅପ୍ କରିଦେବେ ସାଙ୍ଗମାନେ, ଯାହା ଯାହା ଲେଖା ହେଇଛି। ସାଙ୍ଗମାନେ, ଲେଖିଲା ପରେ ଦେଖନ୍ତୁ, ତୁମକୁ ଗୋଟିଏ ଆଡ୍ରେସଟା ମିଳିବ। ସାଙ୍ଗ, ତୁମକୁ ଦେଖାଇ ଦେଉଛି, ସେଇ ଆଡ୍ରେସରେ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ତୁମକୁ ଦେଖେଇଦେବି। ଦେଖନ୍ତୁ, ଟୋଟାଲ୍ ଦେଖନ୍ତୁ ଚାରି ଗୋଟି ପୋଷ୍ଟ ଅଛି। ଦେଖନ୍ତୁ, ଚାରିଟା ସ୍ପେଶାଲ୍ ସ୍କୁଲରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବୁ ସ୍କୁଲ ପାଇଁ ଦେଖନ୍ତୁ ଆଡ୍ରେସ୍ ସବୁ ମେନସନ୍ କରାଯାଇଛି। ରାଇଟ୍ ସାଇଡ଼୍ ଆପଣ ଦେଖିପାରୁଥିବେ। ଯଦି ଦେଖନ୍ତୁ, ପ୍ରମିଳା ଦେବୀ ସ୍ପେଶାଲ୍ ସ୍କୁଲରେ ଆପ୍ଲାଏ କରିବାକୁ ଚାହୁଁଥିଲେ ଦେଖନ୍ତୁ ଏଇ ଆଡ୍ରେସରେ ଆପ୍ଲାଏ କରିବେ। ସେକେଣ୍ଡ ଦେଖନ୍ତୁ, ଶିବନ ଶିବା ସ୍ପେଶାଲ୍ ସ୍କୁଲ ପାଇଁ ଦେଖନ୍ତୁ ଏଇ ଆଡ୍ରେସରେ ଆପ୍ଲାଏ କରିବେ। ସବୁ ଡିଟେଲ୍ ମେନସନ୍ କରାଯାଇଛି, ଆପଣମାନେ ଆପ୍ଲାଏ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଅଧିକା ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଅଧିକା ଜାଣିପାରିବେ। ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ ସାଙ୍ଗମାନେ, 25/5/2023 ରହିଛି। ତାର ପୂର୍ବରୁ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବେ। 6 ନମ୍ବର ଦିଆଯାଇଛି, ଦେଖୁଥିବେ ଆପଣମାନେ, how to apply, କେମିତି ଆପ୍ଲାଏ କରିବ ତାହା ସବୁ ଡିଟେଲ୍ସ ମେନସନ୍ କରାଯାଇଛି। ସାଙ୍ଗମାନେ, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ଡିଟେଲ୍ସ ସବୁ ମେନସନ୍ କରାଯାଇଛି। ସବୁ ଭଲ କରି ପଢ଼ି ନେବେ ଷ୍ଟେପ୍ ବାଇ ଷ୍ଟେପ୍, ତାପରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଅଦର ଏଲିଜିବିଲିଟି କଣ୍ଡିସନ୍ ରଖାଯାଇଛି। ସାଙ୍ଗମାନେ, କ'ଣ କ'ଣ ଆପଣ ଦେଖନ୍ତୁ, ଫାର୍ଷ୍ଟ ଗୋଟିଏ ସିଟିଜେନ୍ ଅଫ୍ ଇଣ୍ଡିଆ, ଆପଣ ଇଣ୍ଡିଆର ନାଗରିକ ହୋଇଥିବେ, ନିଜ ନିଜର ଭଲ କ୍ୟାରେକ୍ଟର ଥିବ, ଭଲ ଆପଣ କହିପାରୁଥିବେ। ତ ସାଙ୍ଗମାନେ, କ'ଣ କ'ଣ ସବୁ ଡିଟେଲ୍ସ ସବୁ ଭଲ କରି ପଢ଼ି ନେବେ, ତାପରେ ଆପଣ ଆପ୍ଲାଏ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଦରକାର ସବୁ ମେନସନ୍ କରାହେଇଛି। ପେ ଆଣ୍ଡ ଆଲାଉନ୍ସେସ୍ ସବୁ ଡିଟେଲ୍ ମେନସନ୍ କରାହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଅଧିକା ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ କରିନେବେ। ତ ସାଙ୍ଗମାନେ, ଭିଡ଼ିଓକୁ ଭଲ ଲାଗୁଥିଲେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ ଆସୁଥିବା ଏମିତି ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଏବେ ଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ମୁଁ ସବୁବେଳେ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। Thank you, ନମସ୍କାର।